ହାତ ଖାଲି କରି ପଦ୍ମ ଧରିବେ ସନ୍ତୋଷ ସିଂ ସାଲୁଜା। ହାତକୁ ଆଉ ଭାତ ମିଳୁନି, କେତେ ରହିବେ ଉପାସ? ପଦ୍ମ ପୋଖରୀକୁ ଡେଇଁବା ପାଇଁ ସାଲୁଜା ଛାଡ଼ିବେ କଂଗ୍ରେସ। କଂଗ୍ରେସର ହବ ଭୀଷଣ କ୍ଷତି, ଲାଭରେ ରହିବ ବିଜେପି। ଦର୍ଶକ ବନ୍ଧୁ, କଂଗ୍ରେସର ହାତ ଛାଡ଼ି ପଦ୍ମ ଧରିବାକୁ ଯାଉଛନ୍ତି ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା। ପଦ୍ମ ପୋଖରୀରେ ଗାଧୋଇବା ପାଇଁ ହାତ ଧୋଇ ଶୁଖେଇ ସାରିଲେଣି ସାଲୁଜା। କେବଳ ଶୁଭ ସମୟକୁ ଅପେକ୍ଷା କରିଛନ୍ତି। ବିଜେପିକୁ ଯିବା ପାଇଁ କଥାରେ କଥାରେ ଇଙ୍ଗିତ ଦେଇସାରିଛନ୍ତି ଶ୍ରୀଯୁକ୍ତ ସାଲୁଜା। 25 ବର୍ଷ ଧରି ଭାଙ୍ଗି ପଡ଼ିଛି କଂଗ୍ରେସର ହାତ। ହାତ ଆଉ ଉଠୁନି କି ପାଟିକୁ ଆଉ ଭାତ ବି ଯାଉନି। ଦୀର୍ଘ ଦିନ ଧରି ଉପାସରେ ରହିଛି ପେଟ ଆଉ ଦେହ ପଡ଼ିଛି ଦୁର୍ବଳ। ଆଉ କେତେ ଦିନ ଉପାସରେ ରହିବେ ସାଲୁଜା? ସେଥିପାଇଁ ବାଧ୍ୟ ହୋଇ ସେ ଏବେ କଂଗ୍ରେସ ଛାଡ଼ିବାକୁ ଯାଉଛନ୍ତି। ପଦ୍ମ ଦଳର ହାତ ଧରିଲେ ମନ୍ତ୍ରୀ ହେବେ କି ନାହିଁ ଜଣା ନାହିଁ, କିନ୍ତୁ ପେଟ କେବେ ଉପାସ ରହିବନି। କେତେବେଳେ ସୂର୍ଯ୍ୟ ଉଇବ ଆଉ କେତେବେଳେ ପଦ୍ମ ଫୁଟିବ, ସେହି ସମୟକୁ ଅପେକ୍ଷା କରିଛନ୍ତି ସନ୍ତୋଷ ସିଂ ସାଲୁଜା। ସେହି ସମୟ ଆସିଗଲେ ସେ ସିଧା ଯାଇ ପଦ୍ମ ପୋଖରୀରେ ବୁଡ଼ ପକାଇବେ ଆଉ ବିଜେପିରେ ସାମିଲ ହେବେ। ଏମିତି କିଛି କଥାକୁ ନେଇ ଏବେ ଢେର ସାରା ଆଲୋଚନା ମଧ୍ୟ ଚାଲିଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଜି ଅଞ୍ଚଳରୁ ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜା। ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ସେ ଲୋକମାନଙ୍କ ଭରସା ଜିତି ବିଧାୟକ ହୋଇଛନ୍ତି। କଂଗ୍ରେସର ପଗଡ଼ି ପୁରୁଷ ଭାବେ ଜଣାଶୁଣା ଏହି ବରିଷ୍ଠ ନେତା ଜଣକ ବେଶ ପ୍ରଭାବଶାଳୀ। ନିଜ ଅଞ୍ଚଳରେ ତାଙ୍କର ନାହିଁ ନଥିବା ପତିଆରା ମଧ୍ୟ ରହିଛି। ସେଥିପାଇଁ ସେ ବାରମ୍ବାର ଲୋକଙ୍କ ହୃଦୟକୁ ଜିତି ଚାଲିଛନ୍ତି। ସାରା ରାଜ୍ୟରେ କଂଗ୍ରେସ ଦଳ ହାରୁଥିଲେ ମଧ୍ୟ ସେଇ କଂଗ୍ରେସର ହାତ ଚିହ୍ନ ନେଇ ସେ ବିଜୟ ଲାଭ କରୁଛନ୍ତି। ତେଣୁ କଂଗ୍ରେସ ଦଳ ଅପେକ୍ଷା ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଅଧିକ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ନିଜ ବ୍ୟକ୍ତିଗତ ଉଦ୍ୟମରେ ସଂଗଠନକୁ ସୁଦୃଢ଼ କରି ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ତାଙ୍କ ପାଇଁ କଂଗ୍ରେସର ଆବଶ୍ୟକତା ଯେତିକି ନାହିଁ, କଂଗ୍ରେସ ପାଇଁ ତାଙ୍କର ଆବଶ୍ୟକତା ତାଠାରୁ ଅଧିକ ରହିଛି। ତେଣୁ କଂଗ୍ରେସରୁ ସେ ବାହାରିଗଲେ କଂଗ୍ରେସର କେବଳ କ୍ଷତି ହିଁ କ୍ଷତି ହେବ। ସେଥିପାଇଁ କଂଗ୍ରେସ ତାଙ୍କୁ ଛାଡ଼ିବା ପାଇଁ ଚାହୁଁନି। କିନ୍ତୁ ସାଲୁଜାଙ୍କ ମନ ଏବେ କଂଗ୍ରେସରେ ଲାଗୁନି। ସେଥିପାଇଁ ମଝିରେ ମଝିରେ ସେ ବିଜେପିକୁ ସମର୍ଥନ କରିବା ପରି ମନ୍ତବ୍ୟ ମଧ୍ୟ ଦେଉଛନ୍ତି, ଯାହା କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। କିଛିଦିନ ତଳେ ରାଜ୍ୟରେ ପୋଲିସ ସହ ବିଜେପି କର୍ମୀମାନେ ମୁହାଁମୁହିଁ ହୋଇଥିଲେ ଆଉ ବିଜେପି କର୍ମୀମାନଙ୍କୁ ସମର୍ଥନ କରି ରାଜ୍ୟ ପୋଲିସକୁ ବିରୋଧ କରିଥିଲେ ସନ୍ତୋଷ ସିଂ ସାଲୁଜା, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ରାଜ୍ୟରେ ଜଣେ ବରିଷ୍ଠ ବିଜେପି ନେତାଙ୍କ ସହ ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କ ସହ ଡିଲ୍ କରିଛନ୍ତି ବୋଲି ଆଲୋଚନା ମଧ୍ୟ ହେଉଥିଲା। ଦଳରେ ତାଙ୍କୁ ସାମିଲ କରିବା ପାଇଁ ବିଜେପି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ସାଲୁଜା ଯିବା ପାଇଁ ଆଉ ବିଜେପି ତାଙ୍କୁ ନେବା ପାଇଁ ରେଡି ଥିବା ଜଣାପଡ଼ିଛି। କେବଳ ଉଚିତ ସମୟକୁ ଉଭୟ ଅପେକ୍ଷା କରିଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଡିଆଁ କାର୍ଯ୍ୟକ୍ରମ ସରିବା ପାଇଁ ଉଭୟ ବିଚାର କରୁଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ତେବେ ସନ୍ତୋଷ ସିଂ ସାଲୁଜା କେବେ ବିଜେପିରେ ସାମିଲ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।